ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ଟ୍ରଷ୍ଟ ରାଇରଙ୍ଗପୁର ଶାଖା ତରଫରୁ ସ୍ଥାନୀୟ ଲିଟିଲ ଫ୍ଲାୱାର ସ୍କୁଲର ସଭାଗୃହରେ ଜାତୀୟ ଆଲୋଚନା ଚକ୍ର ବିଷୟ ଓଡିଆ ସାହିତ୍ୟ ଓ ସଂସ୍କୃତିର ଶ୍ରୀ ଜଗନ୍ନାଥ ସଭାପତି ତିମିର ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ସମ୍ମାନିତ ଅତିଥି ଭାବେ ଟ୍ରଷ୍ଟର ମୁଖ୍ୟ ରାଧେଶ୍ୟାମ ପାତ୍ର ଓ ସାହିତ୍ୟିକ ଅସିତ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରୀ ଜଗନ୍ନାଥ ସଂସ୍କୃତିରେ ସାହିତ୍ୟର ଭୂମିକା ଉପରେ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ସଭାପତି ସ୍ୱାଗତ ଭାଷଣ ଦେଇଥିବା ବେଳେ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଅତିଥି ପରିଚୟ ଓ ସଭା ପରିଚାଳନା କରିଥିଲେ। ଏଥିରେ ସେମିନାର ମୁଖ୍ୟ ଡକ୍ଟର ଦିଗମ୍ବର ଗିରିଙ୍କ ମାର୍ଗଦର୍ଶନରେ 14 ଜଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ସଦର୍ଭ ପାଠ କରିଥିଲେ। ଏହି ଅବସରରେ ଡକ୍ଟର ଜ୍ୟୋତିର୍ମୟୀ ତ୍ରିପାଠୀଙ୍କ ପୁସ୍ତକ ସମ୍ପର୍କର ସେତୁ ଉନ୍ମୋଚିତ ହୋଇଥିବା ବେଳେ ଶ୍ରୀ ଜଗନ୍ନାଥ ସାହିତ୍ୟ ଓ ସଂସ୍କୃତି ପ୍ରେମୀ ମଦନମୋହନ ମହାନ୍ତଙ୍କୁ ସେବାଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଟ୍ରଷ୍ଟର ସଦସ୍ୟ ଭାବେ କାଳୀପ୍ରସନ୍ନ ମହାନ୍ତି, କୌଶିକ କାଶ୍ୟପ ମହାନ୍ତି, ଗୋପାଳ ମହାନ୍ତି, ପୁଷ୍ପଲତା ମହାନ୍ତି, ଅଧ୍ୟାପକ ବିଜୟ କୁମାର ରାମ ଓ ରାମେଶ୍ୱରୀ ପଟ୍ଟନାୟକ ଉପସ୍ଥିତ ରହି ଶ୍ରୀ ଜଗନ୍ନାଥ ସାହିତ୍ୟ ଓ ସଂସ୍କୃତି ପ୍ରେମୀ ଡକ୍ଟର ଭାଗବତ ଲେଙ୍କା, ଜଗନ୍ନାଥ ବଳ, ଡକ୍ଟର ତନ୍ମୟୀ ରଥ, ଖୁସବୁ ପାଲ, ହର୍ଷିତା ପାଲ, ସାର୍ଥକ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ବିଜୟ ରାମଙ୍କ ମାର୍ଗଦର୍ଶନରେ ରେଡି ଭଲେଣ୍ଟିୟର ସାହାଯ୍ୟ ଓ ସହଯୋଗ କରିଥିଲେ। ପରିଶେଷରେ ଅଧ୍ୟାପକ ମାନସ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।